ଯାଜପୁର କଂଗ୍ରେସର ବିଶାଳ ଜନଜାଗରଣ ସମାବେଶ। ଯାଜପୁର ଜିଲ୍ଲା କୋରାଇ ବ୍ଲକ୍ ନିକଟସ୍ଥ ବଟିରା ପଡ଼ିଆରେ ଭାରତୀୟ ଜାତୀୟ କଂଗ୍ରେସ କୋରାଇ ନିର୍ବାଚନ ମଣ୍ଡଳୀ ଦ୍ୱାରା ଜନ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈତରଣୀ ରୋଡ ଠାରୁ କୋରେଇ ଯାଏ ଏକ ବିଶାଳ ରାଲି ସଭାରେ ମୁଖ୍ୟ ଆକର୍ଷଣ ଥିଲେ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସୁର ରାଉତ। ରାଜନୈତିକ କ୍ଷେତ୍ରରେ କଂଗ୍ରେସର ନୂତନ ଭିତ୍ତିଭୂମି ସ୍ଥାପନକୁ ନେଇ ବର୍ତ୍ତମାନ କଂଗ୍ରେସ ତାର ନୂତନ ଜନଜାଗରଣ ସମାବେଶ ଆରମ୍ଭ କରିଛି। ତେଣୁ ସମଗ୍ର ଓଡ଼ିଶାରେ ଏହାର ଖୁବ୍ ଜୋରରେ ପ୍ରଚାର ପ୍ରସାର ଚାଲିଥିଲା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ସହ ବହୁ ଚର୍ଚ୍ଚିତ ବରିଷ୍ଠ ସାମ୍ବାଦିକ ତଥା କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକଙ୍କ ବିଭିନ୍ନ କଥା ସଭାରେ ପରିସରରେ ଶୁଣିବାକୁ ମିଳିଥିଲା। ସତ୍ତାରେ ଥିବା ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ରାଜନୈତିକ ଦଳର ମୁଖା ଖୋଲିବାକୁ ଚେଷ୍ଟା କରିବା ସହ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକାରିତାକୁ କଂଗ୍ରେସ ସମାଲୋଚନା କରି ଭର୍ତ୍ସନା କରିଥିଲା। ଦେଶରେ ବଢୁଥିବା ଦରଦାମ, ଗରିବ, ନିରକ୍ଷର, ବେରୋଜଗାର, ବେକାରୀ, ମୁଖ୍ୟତଃ ଚାଷୀଙ୍କ ପ୍ରସଙ୍ଗକୁ ନେଇ ତେଜିଥିଲା କଂଗ୍ରେସ। ଲୋକମାନଙ୍କୁ ଜାଗୃତି କରିବା ସହ କ୍ଷମତାରେ ଥିବା ଦଳଗୁଡ଼ିକରେ ଲୋକବିରୋଧୀ କାର୍ଯ୍ୟକଳାପକୁ ଜନତା ଜନାର୍ଦନଙ୍କ ଅବଗତି ପାଇଁ ଏକ ବିଶାଳ ଜନଜାଗରଣ ସମାବେଶ କଂଗ୍ରେସ ଆୟୋଜନ କରିଥିଲା। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
ମୁଁ ବନ୍ଦିତା ପରିଡ଼ାଙ୍କୁ ଧନ୍ୟବାଦ ଦେବି। ଆମ ସବୁ ଲିଡର ମାନେ ଆସିଛନ୍ତି, ଧନ୍ୟବାଦ ଦେବି। ଛାତ୍ର, ଯୁବକ, ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଯେଉଁ ସମାବେଶ ହେଇଛି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆମେ ସବୁ ଏକାଠି ହେଇଛୁ। ଇଏ ହେଉଛି ଆସନ୍ତା ପଞ୍ଚାୟତ ଭୋଟକୁ ସିମ୍ବଲ। ଇଏ 21 ବର୍ଷ ଠକିକିରି ଗଲା ନବୀନ ପଟ୍ଟନାୟକ, ରାଜକୋଷକୁ ଲୁଣ୍ଠନ କଲା ଏବଂ ଇଏ 7 ବର୍ଷ ନରେନ୍ଦ୍ର ମୋଦି ସବୁ ବିକ୍ରି କରିଦେଲା। ଯାହା କରିଥିଲା କଂଗ୍ରେସ, କରିଛି କଂଗ୍ରେସ, କରିବ କଂଗ୍ରେସ। ଲୋକଙ୍କର ବିଶ୍ୱାସ, କଂଗ୍ରେସ ଦଳ ଏ ଅଞ୍ଚଳର ବିକାଶ କରିବ, କଂଗ୍ରେସ ଦଳ ଏ ଅଞ୍ଚଳର ବିକାଶ କରିବ। କଂଗ୍ରେସ କରିଛି, କଂଗ୍ରେସ କରିବ। ଆମେ ସବୁ ଦଳକୁ ଆଡ଼େଇ ଦେବୁ, କଂଗ୍ରେସ ପଛରେ ଠିଆ ହେଇ ହାତ ଚିହ୍ନକୁ ବାଡ଼େଇ ଦେବୁ।
ମୁଁ ତ କହିବି, ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ଜନଜାଗରଣର ଯେଉଁ ଉତ୍ସବ ହେଉଥିଲା, ଏହି ସଭାରେ ସମସ୍ତେ ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ମହିଳା, ଯୁବ, ଛାତ୍ର, କଂଗ୍ରେସ ସମସ୍ତେ ଏଥିରେ ସାମିଲ ହେଇଥିଲେ। ଏଥିରେ ମଧ୍ୟ ରାଲି ହେଇଥିଲା। ଯେ ମୁଁ କହିବି, ଜନଜାଗରଣ ଆଜି ସମସ୍ତ ଲୋକଙ୍କୁ ଆମେ ସଚେତନ କରାଉଥିଲୁ, କାରଣ ବର୍ତ୍ତମାନ ରାଜ୍ୟରେ ଯାଜପୁର ଜିଲ୍ଲା କୋରେଇରେ ହେଉଛି ସବୁଠୁ ଦୁର୍ନୀତିର ଗନ୍ତାଘର ହେଉଛି ଆମର କୋରେଇ। ସେଥିପାଇଁ ଆଜି ସବୁ ଲୋକକୁ ଆମେ ସଚେତନ କରେଇଲୁ, କାରଣ ବର୍ତ୍ତମାନ କୋରେଇରେ ଯେଉଁଭଳି ସମସ୍ୟା ଦେଖାଦେଇଛି, ବିଶେଷ କରି ବେକାରୀ ସମସ୍ୟା, ଏଠି 70% ଚାଷ ଉପରେ ନିର୍ଭର କରନ୍ତି। ଏଠି ଜଳସେଚନର ବ୍ୟବସ୍ଥା ନାହିଁ। ଏଠି ହେଉଛି ପ୍ଲାଣ୍ଟ, 14ଟି ପ୍ଲାଣ୍ଟ, କିନ୍ତୁ ଜଣେ କେହି ବି କୋରେଇରେ ସେଠି ନିଯୁକ୍ତି ନାହାନ୍ତି। ଏଠି ରାଜ୍ୟରେ ମହିଳା କଥା ତ ଜାଣିଛନ୍ତି, ଯେଉଁଭଳି ନିର୍ଯାତିତ ହେଉଛନ୍ତି ଏବଂ ଦରଦାମ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ହୁ ହେଇ ବଢ଼ୁଛି, ଏବଂ ଏସବୁକୁ ନେଇ ଆଜି ଯେଉଁ ଜନଜାଗରଣର ଅଭିଯାନ ହେଇଥିଲା, ନିଶ୍ଚିନ୍ତ ଏହା ସଫଳ ହେଇଛି। ଏବଂ ଆଜି ଯାହା ସୂଚେଇ ଦେଲା ଏଇ ଯେଉଁ ଜନଜାଗରଣ ଉତ୍ସବର ସଭାରେ, ଯେ ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ, କଂଗ୍ରେସର ବୋର୍ଡ କରିବ ଏବଂ 2024ରେ ବିଧାୟକ ପ୍ରାର୍ଥୀ ବିଧାନସଭାକୁ ଯିବ।
କଂଗ୍ରେସ କମିଟି ତରଫରୁ ଏଇ ଯେଉଁ ଜନଜାଗରଣ ସମାବେଶଟା ହେଇଥିଲା, ଏହାର ଉଦ୍ଦେଶ୍ୟ ଥିଲା କି ଏ କୋରେଇ ଅଞ୍ଚଳରେ, ଯାଜପୁର ଆଉ କୋରେଇ ଅଞ୍ଚଳରେ ବିଶେଷ ଭାବରେ ବିଗତ 20-21 ବର୍ଷ ହେଲା ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀଙ୍କୁ ରୋଜଗାର, ଏସବୁ କ୍ଷେତ୍ରରେ ସରକାର, ରାଜ୍ୟ ସରକାର ଏମାନେ ସମସ୍ତଙ୍କୁ ଶୋଷଣ କରିଛି, ଠକିଛି। ଅନ୍ୟପଟରେ କେନ୍ଦ୍ର ସରକାର ମଧ୍ୟ ଏ ଦରଦାମ ବୃଦ୍ଧିକୁ ନେଇକି, ତେଲ ଦରକୁ ନେଇକି, ରନ୍ଧନ ଗ୍ୟାସକୁ ନେଇକି, ଏ ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ମଧ୍ୟ ଆମମାନଙ୍କୁ ଠକିଛି। ଏ ଲୋକମାନଙ୍କୁ ଜାଗୃତ କରିବାର ଥିଲା କି ଉଭୟ କେନ୍ଦ୍ର ସରକାର ଆଉ ଏଠି ଗତ 21 ବର୍ଷ ହେଲା ବିଜେଡି ସରକାର ବିରୋଧରେ ଆପଣମାନଙ୍କୁ ଚେତିବାକୁ ପଡ଼ିବ, ଏମାନଙ୍କର ଶୋଷଣ ବିରୋଧରେ ଆପଣ ସ୍ୱରୋତ୍ତୋଳନ କରିବାକୁ ପଡ଼ିବ। ଏଇଥିପାଇଁ ଯେ ଆଗାମୀ ଦିନରେ ଚାଷୀଟେ ଶୋଷଣର ଶିକାର ହେବ ନାହିଁ, ଯୁବକଟେ ଶୋଷଣର ଶିକାର ହେବ ନାହିଁ, ମହିଳାଟେ ଶୋଷଣର ଶିକାର ହେବ ନାହିଁ।
ରାଜନୀତିରେ ଅଣ୍ଡାର ଫଣ୍ଡାକୁ ଆପଣ କେମିତି ଦେଖୁଛନ୍ତି?
ଅଣ୍ଡାଟା ହେଉଛି ନୂଆ ସତ୍ୟାଗ୍ରହ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଡଉଲ ଡାଉଲ ଧଳା ଅଣ୍ଡାଟେ ଏବେ ରାଜନୀତିର ପୁରା ନେରେଟିଭ୍ସଟାକୁ ପୋଲାରାଇଜ୍ କରିଦେଇଛି। ଏମାନେ ଅଣ୍ଡାଟାକୁ ଡରୁଛନ୍ତି। ଏମାନେ ସମସ୍ତେ କହୁଛନ୍ତି ଅଣ୍ଡା ଫୋପାଡ଼ୁଛନ୍ତି, ଅଣ୍ଡା ୟାର ସମାଧାନ ନୁହଁ। ଆମର ପ୍ରଶ୍ନ ହେଉଛି, ଏ ପିଲାଙ୍କ ହାତରେ ଅଣ୍ଡା ଧରେଇଲା କିଏ? ଯେଉଁ ପିଲା ହାତରେ ଆଜି ଚାକିରି ଥାନ୍ତା, ଯେଉଁ ପିଲା ହାତରେ ଆଜି ରୋଜଗାର ଥାନ୍ତା, ଯେଉଁ ପିଲା ହାତରେ ଆଜି ଲାପଟପ୍ ଥାନ୍ତା, ଏ ପିଲାକୁ ଆପଣ ପ୍ରତ୍ୟେକ ଯୁବକକୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେତେବେଳେ ହତାଶ କରିଛନ୍ତି, ଏବେ ଯୁବକଟା ଅଣ୍ଡାଟେ ଉଠେଇଛି, ଆଉ ଅଣ୍ଡାଟା ଆପଣଙ୍କ ଫଣ୍ଡାଟାକୁ ବିଗାଡ଼ି ସାରିଲାଣି, ମୁଣ୍ଡଟା ଆଉ କାମ କରୁନି। ଏଇ ହେଉଛି ନୂଆ ସତ୍ୟାଗ୍ରହ।
ମନ୍ତ୍ରୀ, ସାରା ଓଡ଼ିଶାର ଚର୍ଚ୍ଚିତ ମନ୍ତ୍ରୀ ଏବଂ ସମସ୍ତଙ୍କର ଅତି ପ୍ରିୟ ସମ୍ମାନାସ୍ପଦ ଗଣେଶ୍ୱର ବାବୁ ଏବଂ ଉପସ୍ଥିତ ଅଛନ୍ତି ପିସିସିର ସାଧାରଣ ସମ୍ପାଦକ ଏବଂ ମୁଖପାତ୍ର ସମ୍ମାନାସ୍ପଦ ସତ୍ୟପ୍ରକାଶ ବାବୁ ଏବଂ ଉପସ୍ଥିତ।